ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କେଉଁ ପାପ କଲେ ଏ ମାନବକୁ କେଉଁ ପ୍ରକାର ଜନ୍ମ ମିଳିଥାଏ। ଏହି ସମ୍ପର୍କରେ ଗରୁଡ଼ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି। ସେହି ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା। ଯଦି ଜଣେ ବ୍ୟକ୍ତି ନାରୀମାନଙ୍କୁ ଶୋଷଣ କରେ, ସେ ନିଜର ପତ୍ନୀ ହେଉଥାଉ କିମ୍ବା ପୁତ୍ରବଧୂ ହେଇଥାଉ, ଭଗିନୀ ହେଇଥାଉ, ଅନ୍ୟ କାହାର ପତ୍ନୀ ବା ଅନ୍ୟ କାହାର ଭଗିନୀ ବା ଅନ୍ୟ କାହାର ମାତା ହେଇଥାଉ, ଯଦି କୌଣସି ନାରୀକୁ କୌଣସି ବ୍ୟକ୍ତି ଶୋଷଣ କରିବାକୁ ଚେଷ୍ଟା କରେ, ପରବର୍ତ୍ତୀ ଜନ୍ମରେ ସେ ଜଣେ ବିବିଧ ପୀଡ଼ିତ ରୋଗରେ ପରିଣତ ହୋଇଥାଏ ଅଥବା ସେ ଜଣେ କୁଷ୍ଠରୋଗୀ ରୂପରେ ଜନ୍ମ ନେଇଥାଏ। ଯେଉଁ ବ୍ୟକ୍ତି ବଳାତ୍କାର କରିଥାନ୍ତି, ବଳପୂର୍ବକ ନାରୀମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରନ୍ତି, ସେମାନେ ଅନେକ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନର୍କ ଭୋଗ କରିବା ପରେ ନପୁଂସକ ରୂପରେ ଏ ଭୌତିକ ଜଗତରେ ଆସି ଜନ୍ମ ହେଇଥାନ୍ତି। ଯେଉଁ ବ୍ୟକ୍ତି ଗୁରୁଙ୍କର ପତ୍ନୀ ସହିତ ପାପକର୍ମ କରିଥାନ୍ତି, ସେ ପରବର୍ତ୍ତୀ ଜନ୍ମରେ ସେହି ପାପ ଯୋଗୁଁ କୁଷ୍ଠରୂପୀ ରୂପରେ ଜନ୍ମ ହୋଇଥାଏ। ଜନ୍ମ ହେବା ପରେ କୁଷ୍ଠରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟ କାହା ସହିତ ନିଜର ପରିବାରର ଆତ୍ମୀୟ ସ୍ୱଜନ ବର୍ଗ ବା ଅନ୍ୟ କୌଣସି ବନ୍ଧୁବାନ୍ଧବ ବା ସାଧାରଣ ଲୋକଙ୍କ ସହିତ ଛଳନା, କପଟ ଓ ଧିକ୍କାର କରିଥାଏ, ଏ ଘରେ ମାଉସୀ ସେ ଘରେ ପିଉସୀ, ସେହି ପ୍ରକାରର ଗୁଣ ଯେଉଁମାନଙ୍କର ଥାଏ, ଛଳ କପଟ କରି କିଛି ଲାଭ କରିବାର ଆଶା ଯେଉଁମାନଙ୍କର ଥାଏ, ସେମାନେ ମୃତ୍ୟୁବରଣ କରି ସାରିବା ପରେ ପରବର୍ତ୍ତୀ ଜନ୍ମ ପରେ ପେଚା ରୂପରେ ଜନ୍ମ ହୋଇଥାନ୍ତି। କାରଣ ଏ ଜଗତର ନିୟମ ହେଉଛି, ଆମେ ଯେଉଁଭଳି ବୁଣିବା ସେହିଭଳି କାଟିବା। ଯେଉଁମାନେ ମିଛରେ ଅନ୍ୟମାନଙ୍କୁ ବା ନିଜକୁ ମୁକ୍ତ କରିବାକୁ ଚାହାନ୍ତି, କାହାର ଲୋଭ ଦୃଷ୍ଟିରୁ ବା ଅପରାଧ ଦୃଷ୍ଟିରୁ, ସେମାନେ ପରବର୍ତ୍ତୀ ଜନ୍ମରେ ଏହି ମିଛ ସାକ୍ଷୀ ଦେଇଥିବା ପାଇଁ, ଅର୍ଥାତ୍ ମିଛର ଅନ୍ୟର ଅମଙ୍ଗଳ କରିବା ପାଇଁ ସାକ୍ଷୀ ଦେଇ ସେ ଆର ଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି ବା ଜନ୍ମ ହେବାର କିଛି ଦିନ ପରେ ସେମାନେ ଅନ୍ଧ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଅନ୍ୟ ଉପରେ ହିଂସା କରି, ଦୁରାଚାର କରି, ଅନ୍ୟଥା ଜିନିଷକୁ ଲୁଟପାଟ କରି ନିଜ ପରିବାର ପ୍ରତିପୋଷଣ କରିଥାଏ ବା ପଶୁପକ୍ଷୀମାନଙ୍କୁ ବିବିଧ ପ୍ରକାର ହଇରାଣ କରିଥାଏ, ସେମାନଙ୍କ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ ବା ପଶୁପକ୍ଷୀମାନଙ୍କ ଶିକାର କରିଥାଏ, ସେ ପରବର୍ତ୍ତୀ ଜନ୍ମରେ ଛେଳି ହେଇ କଂସେଇ ହାତରେ ମୃତ୍ୟୁବରଣ କରିଥାଏ। ଯେଉଁ ବ୍ୟକ୍ତି ନିଜର ପିତା ମାତା, ଭାଇ ଭଉଣୀକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାଏ, ଘର ବାହାରେ ବା ଘରୁ ବାହାର କରିଦେଇଥାଏ ବା କଠୋର କଥା କହିଥାଏ, ପୀଡ଼ା ହେଲା ଭଳି ବାକ୍ୟ ପ୍ରୟୋଗ କରିଥାଏ, ପରବର୍ତ୍ତୀ ଜନ୍ମରେ ସେ ଗର୍ଭରେ ଥିଲା ସମୟରେ, ମାତୃଗର୍ଭସ୍ଥ ଶିଶୁ ଥିବା ସମୟରେ ସେହି ମାତୃଗର୍ଭରେ ହିଁ ତାହାର ମୃତ୍ୟୁ ହୋଇଯାଇଥାଏ। ଭୌତିକ ଜଗତକୁ ସେ ଦର୍ଶନ କରିବାକୁ ଅକ୍ଷମ ହୋଇଯାଇଥାଏ। ତାପରେ ଯେଉଁ ବ୍ୟକ୍ତି ନିଜର ଗୁରୁଙ୍କୁ ଅପମାନ କରିଥାଏ, କୌଣସି ଦୋଷାକୃତି ଥାଏ ଗୁରୁଙ୍କର, ଗୁରୁଙ୍କର ଅପମାନକୁ ଭଗବାନଙ୍କର ଅପମାନ ବୋଲି ମନାଯାଇଥାଏ। ସେଥିପାଇଁ ନର୍କରେ ଅନେକ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଥାଏ। ତା ପାଇଁ ନର୍କର ଦ୍ୱାର ଖୋଲି ଯାଇଥାଏ। ଯେଉଁ ବ୍ୟକ୍ତି ଗୁରୁଙ୍କ ସହିତ ବିବିଧ ପ୍ରକାର କୁତର୍କ, ଅଯୁକ୍ତି ତର୍କ ଯୁକ୍ତି କରିଥାଏ, ସେ ଶିଷ୍ୟ ଅନେକ ଦିନ ପର୍ଯ୍ୟନ୍ତ ଜଳବିହୀନ ବନ, ଅର୍ଥାତ୍ ଜଳ ନଥିବା ଜଙ୍ଗଲରେ ବ୍ରହ୍ମ ରାକ୍ଷସ ରୂପେ ଘୂର୍ଣ୍ଣାୟମାନ ହୋଇଥାଏ। ଯେତେ ପ୍ରସାରକ ହେଲେ ମଧ୍ୟ, ଯେତେ ଶୋଷ ଲାଗିଲେ ମଧ୍ୟ ସେ ଜଳପାନ କରିବା ପାଇଁ ଅକ୍ଷମ ହୋଇପଡ଼େ। ଯେଉଁ ବ୍ୟକ୍ତି ନାରୀ ପରି ଆଚରଣଶୀଳ ସ୍ୱଭାବକୁଳ ହେଇ ନାରୀ ପରି ବିଭିନ୍ନ ପ୍ରକାର ଆଚରଣ ବସନ କରିଥାଏ, ଅନ୍ୟମାନଙ୍କୁ ମୋହିତ କରିବା ପାଇଁ ପ୍ରୟାସ କରୁଥାଏ, ସେ ପରବର୍ତ୍ତୀ ଜନ୍ମରେ ନାରୀଙ୍କ ସ୍ୱରୂପ ଧାରଣ କରିଥାଏ। ଯେଉଁ ବ୍ୟକ୍ତି ଭଗବାନଙ୍କର ନାମ କୀର୍ତ୍ତନ କରିଥାଏ, ସେ ସର୍ବକ୍ଷେତ୍ରରେ ଜୟ ଜୟକାର ସମ୍ମାନ ପାଇଥାଏ। ଯେଉଁ ବ୍ୟକ୍ତି ନିଜ ପତ୍ନୀର ହତ୍ୟା କରିଥାଏ ବା କୌଣସି ନାରୀକୁ ହତ୍ୟା କରିଥାଏ, କୌଣସି ଶିଶୁ ସନ୍ତାନ ବା ଭ୍ରୂଣ ସନ୍ତାନ ଗର୍ଭପାତ କରିଥାଏ, ସେ ପରବର୍ତ୍ତୀ ଜନ୍ମରେ ନର୍କ ଯନ୍ତ୍ରଣା ଲାଭ କରି ପରବର୍ତ୍ତୀ ସମୟରେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ଗୋ ହତ୍ୟା କରିଥାଏ, ସେ ମୂର୍ଖ ଜନ୍ମ ହୋଇଥାଏ ଏବଂ ପରବର୍ତ୍ତୀ ଜନ୍ମରେ ସେ କୁକୁର ଭୋଜି ଚଣ୍ଡାଳର କାୟ ଧାରଣ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଖାଦ୍ୟ ଚୋରି କରିଥାଏ, ଅନ୍ନ ଚୋରି କରିଥାଏ, ସେ ପରବର୍ତ୍ତୀ ଜୀବନରେ ମୂଷା ହୋଇ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ଜଳ ଚୋରି କରି ପିଇଦିଏ ବା ତା କାହା ପୋଖରୀରୁ ଜଳ ନେଇଯାଇ ନିଜ ଚାଷ କାମ କରିବା ପାଇଁ, ପରବର୍ତ୍ତୀ ଜନ୍ମରେ ସେ ଚାଣକ ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟଠାରୁ ମିଠା ଚୋରି କରିଥାଏ, ମିଠା ଦୋକାନରୁ ମିଠା ଚୋରି କରିଥାଏ, ମହୁ ଚୋରି କରିଥାଏ ବା କୌଣସି ମିଷ୍ଟାନ୍ନ ଜାତୀୟ ଚୋରି କରିଥାଏ, ସେ ପରବର୍ତ୍ତୀ ଜନ୍ମରେ ମହୁମାଛି ହେଇ ସେ ଯେଉଁ ମହୁ ସଞ୍ଚୟ କରି ରଖିଥାଏ, ତାକୁ ଲୋକମାନେ ମାରିକରି ମହୁ ନେଇଯାଇଥାନ୍ତି। ତେଣୁ ଯେଉଁଭଳି ଆମେ କରିବା, ସେଇଭଳି ଆମକୁ କର୍ମ ମଧ୍ୟ ମିଳିବ। ଯେଉଁ ବ୍ୟକ୍ତି ନିଜର ପତ୍ନୀ ସହିତ ସମ୍ପର୍କ ରଖିବା ସହିତ ଅନ୍ୟ ନାରୀମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ, ସେ ନର୍କ ଯନ୍ତ୍ରଣା ଭୋଗ କରି କୁକୁର ଜନ୍ମ ଗ୍ରହଣ କରିଥାଏ ଏବଂ କୁକୁର ଜନ୍ମ ଅତିବାହିତ କଲା ପରେ ସେ ଗେଧ ଜନ୍ମ ପାଇଥାଏ। ଗେଧ ଜନ୍ମ ଅତିବାହିତ ପରେ ସେ ପୁଣି ଶିଆଳ ଜନ୍ମ ପାଇଥାଏ ବା ଶୃଗାଳ ଜନ୍ମ ଅତିବାହିତ ପରେ ସେ ପୁଣି କୁକୁର ଜନ୍ମ ପାଇଥାଏ। କୁକୁର ଜନ୍ମ ଅତିବାହିତ ପରେ ସେ ପୁଣି କୁଆ ଜନ୍ମ ଅତିବାହିତ କରିଥାଏ। କୁଆ ଜନ୍ମ ପରେ ସେ ପୁଣି ବଗ ଜନ୍ମ ଅତିବାହିତ କରିଥାଏ ଏବଂ ବଗ ଜନ୍ମ ପରେ ସେ ପୁଣି ମାନବ ଯୋନିକୁ ଅତିବାହିତ କରିଥାଏ। ଯେଉଁ ବ୍ୟକ୍ତି ବଡ଼ ଭାଇଙ୍କୁ ଅସମ୍ମାନ ବା ନୀଚ ବୋଲି ବିଚାର କରିଥାଏ, ସେ ପ୍ରକାର ବ୍ୟକ୍ତି କଂସ ପକ୍ଷୀ ନାମକ ଜନ୍ମଗ୍ରହଣ କରିଥାଏ। 10 ବର୍ଷ ପରେ ମୃତ୍ୟୁବରଣ କରେ ଏବଂ ପୁନର୍ବାର ସେ ମାନବ ଜନ୍ମ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱର୍ଣ୍ଣ ଅଳଙ୍କାର ବା ସ୍ୱର୍ଣ୍ଣ ଦ୍ରବ୍ୟ, କୌଣସି ପ୍ରକାର ସୁନା ଚୋରି କରିଥାନ୍ତି, ସେ କୀଟପତଙ୍ଗ ବା କୃମି ରୂପରେ ପରବର୍ତ୍ତୀ ଜନ୍ମରେ ଜନ୍ମଗ୍ରହଣ କରିଥାନ୍ତି। ଯେଉଁ ଲୋକ ଚାନ୍ଦି ବା ରୂପା ଚୋରି କରିଥାଏ, ସେ କପୋତ ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ଦେବତାମାନଙ୍କୁ ସନ୍ତୁଷ୍ଟ କରିନଥାଏ, ନିଜର ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିନଥାଏ, ପୂର୍ବଜ ବ୍ୟକ୍ତି, ପିତାମାତା, ଭଗିନୀ, ଭାଇ ସମସ୍ତଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଉପଯୁକ୍ତ ଭାବରେ ସମ୍ପାଦନ ନ କରି ଋଣଦୋଷୀ ରୂପେ ମୃତ୍ୟୁବରଣ କରିଥାଏ, ସେମାନଙ୍କ ଋଣ ଶୁଝି ପାରିନଥାଏ, ସେହି ବ୍ୟକ୍ତି 100 ବର୍ଷ ପର୍ଯ୍ୟନ୍ତ ନର୍କରେ ଯନ୍ତ୍ରଣା ଭୋଗ କରିବା ସହିତ ତାକୁ କୌଣସି ଯୋନିରେ ଜନ୍ମ ହେବାର ଅଧିକାର ପ୍ରାପ୍ତ ହୋଇନଥାଏ। 100 ବର୍ଷ ନର୍କ ଭୋଗ ପରେ ସେ କୁକୁଡ଼ା ଜନ୍ମ ଗ୍ରହଣ କରିଥାଏ ଏବଂ କୁକୁଡ଼ା ଜନ୍ମ ପରେ ଗୋଟିଏ ମାସ ପର୍ଯ୍ୟନ୍ତ ସର୍ପ ଜନ୍ମ ହେଇ ସର୍ପ ରୂପରେ କାର୍ଯ୍ୟ କରି ପରେ ମାନବ ଜନ୍ମକୁ ପ୍ରାପ୍ତ ହୋଇଥାଏ। ପୁନର୍ବାର ତାକୁ ମାନବ ଜନ୍ମର ସୁଯୋଗ ମିଳିଥାଏ। ଯେଉଁ ବ୍ୟକ୍ତି ସ୍ତ୍ରୀମାନଙ୍କୁ ହରଣ କରିଥାଏ କିମ୍ବା କାହାର ବସ୍ତ୍ର ହରଣ କରିଥାଏ, କାହାର ଲୁଗାକୁ ଚୋରି କରି ନେଇଥାଏ, ସେ ଶୁଆ ଜନ୍ମ ଲାଭ କରିଥାଏ। ଯେଉଁ ବ୍ୟକ୍ତି ଅସ୍ତ୍ରରେ କିମ୍ବା ଶସ୍ତ୍ରରେ କାହାକୁ ମାରିଥାଏ, ସେ ପଶୁପକ୍ଷୀ ହୁଅନ୍ତୁ, ମାନବ ହୁଅନ୍ତୁ, କୌଣସି ଜୀବଙ୍କୁ ସେ ଜନ୍ମ ମଧ୍ୟ ମାରିଥାଏ, ସେ ପରବର୍ତ୍ତୀ ଜନ୍ମରେ ଗଧ ଜନ୍ମ ଲାଭ କରିଥାଏ ଏବଂ ଗଧ ଜନ୍ମ ଲାଭ କରି ମୃତ୍ୟୁ ପରେ ସେ ପୁଣି ହରିଣ ଜନ୍ମ ଲାଭ କରିଥାଏ। କାହାର ଅସ୍ତ୍ରଶସ୍ତ୍ର ଦ୍ୱାରା ମୃତ୍ୟୁବରଣ କରିଥାଏ। ହରିଣ ପରେ ମାଛ ଜନ୍ମ ହୋଇଥାଏ। ମାଛ ପରେ କୁକୁର ଜନ୍ମ ଗ୍ରହଣ କରିଥାଏ ଏବଂ କୁକୁରର ଜନ୍ମ ହୋଇସାରିବା ପରେ ସେ ପୁଣି ବାଘ ଜନ୍ମ ଗ୍ରହଣ କରିଥାଏ ଏବଂ ବାଘ ଜନ୍ମ ପରେ ସେ ପୁଣି ମନୁଷ୍ୟ ଜନ୍ମ ଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ସୁଗନ୍ଧିତ ପଦାର୍ଥ ଯେପରିକି ସେଣ୍ଟ ଏବଂ କାହାର ସୁବାସିତ ଦ୍ରବ୍ୟ ଯେପରିକି ଫୁଲ ଚୋରି କରିଥାଏ, ସେ ପରବର୍ତ୍ତୀ ଜନ୍ମରେ ଚୁଚୁନ୍ଦ୍ରା ଜନ୍ମ ଧାରଣ କରିବ। ଯେଉଁ ବ୍ୟକ୍ତି ଖାଦ୍ୟ ଖାଇବାକୁ ଲାଳାୟତ ହେଇଯିବ, ସେହି ବ୍ୟକ୍ତି ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ଖାଇବାକୁ ଲାଳାୟତ କରି ପରବର୍ତ୍ତୀ ଜୀବନରେ ଘୁଷୁରୀ ଜନ୍ମ ହେଇ ପଙ୍କ ଖାଇବ ଏବଂ ମଳ ଇତ୍ୟାଦି ଖାଇବ। ତେଣୁ ଆମେ ଯେଉଁ ପ୍ରକାର ଇଚ୍ଛା କରୁ, ଭଗବାନ ହେଉଛନ୍ତି ଇଚ୍ଛାମୟ, ସେ ଆମର ଇଚ୍ଛାକୁ ପୂରଣ କରନ୍ତି। ତେଣୁ ଜଣେ ଜୀବ ନିଜର ଆଶା ଏବଂ ଆବଶ୍ୟକତା ଉପଯୋଗୀ ଶରୀର ପ୍ରାପ୍ତ ହୋଇଥାଏ। ଆଶା ଆବଶ୍ୟକ ଅନୁକୂଳ ଶରୀର ପ୍ରାପ୍ତ ହେଲେ ଆଶା ପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁମାନଙ୍କର ପହଁରିବା ପାଇଁ ଇଚ୍ଛା ହୋଇଥାଏ, ପରବର୍ତ୍ତୀ ସମୟରେ ସେମାନେ ମାଛ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନଙ୍କର ସଦାସର୍ବଦା ଇଚ୍ଛା ଥାଏ ବିଭିନ୍ନ ପ୍ରକାର ମାଂସ ଆହାର ପାଇଁ, ସେମାନେ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଜନ୍ମରେ ମାଂସ ଆହାର କରିବା ପାଇଁ ବାଘ କିମ୍ବା ସିଂହ ଜନ୍ମଗ୍ରହଣ କରିଥାନ୍ତି। ଯେଉଁ ଯେଉଁ ଚିନ୍ତା କରି ଜଣେ ନିଜର ମୃତ୍ୟୁକୁ ଗ୍ରହଣ କରିଥାଏ, ଜଣେ ଶ୍ୱାସ ତ୍ୟାଗ କରିଥାଏ, ଜଣେ ମୃତ୍ୟୁବରଣ କରିଥାଏ, ସେ ସେଇ ସେଇ ପ୍ରକାର ଭାବକୁ ନେଇ ତଦନ୍ତକୁ ଶରୀର ପ୍ରାପ୍ତ ହେଇ ସେଇ ପ୍ରକାର ଭାବରେ ରହିଥାଏ ଏବଂ ତାର ପରବର୍ତ୍ତୀ ଜନ୍ମ ସେହି ପ୍ରକାର ହୋଇଥାଏ। ଏବଂ ଯେଉଁମାନେ ଭଗବାନଙ୍କ ଭକ୍ତି କରିବେ, ସେଇମାନେ ମଧ୍ୟ ଭଗବାନ ଧାମକୁ ଯିବେ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଓଡ଼ିଆ ଭାଗବତରେ କୁହାଯାଏ, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏବଂ ଭାଗବତ ଗୀତାରେ ଏକ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ। ଅନ୍ତକାଳେ ଚ ମାମେବ ସ୍ମରଣମୁକ୍ତେ ତିଳେବରଂ ଯ ପ୍ରୟାତି ସଦଭାବଂ ଜାତି ନକ୍ଷତ୍ର ସଂଶୟତ୍ର। ଜାତି ନକ୍ଷତ୍ର ସଂଶୟ, ଯିଏ ଅନ୍ତକାଳେ ଚ ମାମେବ ସ୍ମରଣମୁକ୍ତ କଳେବରଂ, ଅନ୍ତକାଳରେ ମୃତ୍ୟୁ ସମୟରେ ଯିଏ ମୋତେ ସ୍ମରଣ କରିବ, ସେ ଭୌତିକ ଜଗତରେ ମୁକ୍ତ ହୋଇଯିବ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଏ ପ୍ରକାର ଜନ୍ମ ମୃତ୍ୟୁ ଜରାବ୍ୟାଧିର ଦୁଃଖ ତାକୁ ଭୋଗିବାକୁ ପଡ଼ିବ ନାହିଁ। ଯିଏ ମୋତେ ସ୍ମରଣ କରି ମୃତ୍ୟୁବରଣ କରିବ, ସେ ନିଶ୍ଚିତ ମୋର ଧାମକୁ ଯିବ। ନାସ୍ତି ଅତ୍ୟ ସଂଶୟ ଜାତି ନାସ୍ତିତ୍ର ସଂଶୟ, ସେ ମୋ ଧାମକୁ ଯିବ ବୋଲି ଏଥିରେ କୌଣସି ସଂଶୟ ନାହିଁ। ଆଉ ଭଗବାନଙ୍କ ଧାମ କ'ଣ? ଯେଉଁଠାରେ ସୂର୍ଯ୍ୟଙ୍କର କିରଣ ନାହିଁ, ଚନ୍ଦ୍ରଙ୍କର ଶୀତଳ କିରଣ ନାହିଁ, ଯେଉଁ ସ୍ଥାନରେ ଭଗବାନଙ୍କ ଇଚ୍ଛାରେ ପରିଚାଳିତ, ଯେଉଁ ସ୍ଥାନକୁ ଗଲେ ଆଉ ଫେରିବାକୁ ପଡ଼େ ନାହିଁ ଭୌତିକ ଜଗତକୁ, ସେହି ସ୍ଥାନ ହେଉଛି ଭଗବାନଙ୍କର ଦିବ୍ୟ ଧାମ। ତେଣୁ ଜୀବନ ସାରା ହରିଭକ୍ତି କରି ଜୀବନକୁ ସାର୍ଥକ କରିବା ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରୁ ମୁକ୍ତ ହେବା ପାଇଁ ସଦାସର୍ବଦା ପ୍ରୟାସ କରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଆପଣଙ୍କୁ ଅନୁରୋଧ।